Nobis Maria.
ପରମ ପବିତ୍ର ଦିବ୍ୟ ପ୍ରସାଦକୁ, ପରମ ପବିତ୍ର ଦିବ୍ୟ ପ୍ରସାଦକୁ, ପରମ ପବିତ୍ର ଦିବ୍ୟ ପ୍ରସାଦକୁ। ବସନ୍ତୁ। ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାକୁ ଯାଉଛୁ, ପ୍ରଭୁଙ୍କ ଠାରୁ ପାଇଥିବା ସକଳ ଅନୁଗ୍ରହ ଆଶୀର୍ବାଦ ଗୁଡ଼ିକ ଲାଗି। ଏପର୍ଯ୍ୟନ୍ତ ଯାହା ଆମକୁ ମିଳୁଛୁ ତା ମାତ୍ର ନୁହେଁ, ପ୍ରଭୁ ମୋତେ ଏଇଟା ଦିଅ, ସେଇଟା ଦିଅ ସେମିତି ମାଗିବା ଠାରୁ ଯାହା ସବୁ ସେମିତି ଦରକାର ବିଶ୍ୱାସରେ ବଢ଼ିବା ପାଇଁ, ବାକ୍ୟର ପ୍ରାଚୁର୍ଯ୍ୟତାରେ ବଢ଼ିବା ପାଇଁ ଯାହା ସବୁ ଦରକାର ସବୁ ସଦାପ୍ରଭୁ ଚାହାନ୍ତି ନାହିଁ ଆମ୍ଭମାନଙ୍କୁ ଭିକାରୀ କରି ରଖିବା ପାଇଁ। ସେଗୁଡ଼ିକ ସବୁ ଆମ୍ଭମାନଙ୍କୁ ସଦାପ୍ରଭୁ ଦେଇଅଛନ୍ତି। ତାହା ବିଶ୍ୱାସ କରି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାକୁ ଯାଉଛୁ। ଆଉ ସେ ସମୟରେ ନିଶ୍ଚୟ ଗୀତ ଦଳ ତା ଅନୁସାରେ ଗୋଟେ ଉପଯୁକ୍ତ ଗୀତ ପ୍ରଭୁଙ୍କୁ ଧନ୍ୟବାଦ ଦେଲା ପରି ସେ ସମୟରେ ଫାଦର ଯିବେ ପ୍ରତ୍ୟେକ ଜଣଙ୍କ ନିକଟକୁ, ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିବେ। ମାନେ ଯୀଶୁ ନିଜେ ଆମ୍ଭମାନଙ୍କୁ ସେଇ ସବୁ ଦେଇ ସାରିଛନ୍ତି। ଗୋଟେ ବାକ୍ୟ ଅଛି ଏଫେସୀୟ 3:20। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କର ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନ କରିବାକୁ ସମର୍ଥ। ଏଫେସୀୟ 3:20। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ଈଶ୍ୱର ଆମ ଭିତରେ ଅଛନ୍ତି କି? ଅଛନ୍ତି କି? ୟେସ୍। ତାଙ୍କର ଶକ୍ତି ବଳ ଆମେ ଯାହା ମାଗିଥାଉ ବା ଭାବିଥାଉ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନ କରିବାକୁ ସମର୍ଥ। ଧ୍ୟାନ କେନ୍ଦ୍ର ଚାରିଆଡ଼େ ଟିକେ ଦେଖନ୍ତୁ। ଯାହା ଆମେ ମାଗୁଛୁ, ଫୁଲ ମାଗିଲେ ପ୍ରଭୁ ଆମକୁ କଣ ଦେବେ? ଫୁଲ ବଗିଚା। ସେଠି ଆପଣମାନେ ବିଶ୍ୱାସ କରୁଛନ୍ତି କି? କରୁଛନ୍ତି କି? ୟେସ୍। ଆହୁରି ଫିଲିପିୟ 4:6, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମ ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। ୟେସ୍। ଟିକେ ପରେ ପ୍ରାସାଦୀୟ ଯୀଶୁ ନେଇକି ଆମେ ଧ୍ୟାନ ହଲକୁ ଯିବୁ। ଏତେ ଏତେ ପଇସା ସବୁ ରଖିକି ଆମେ ଆରମ୍ଭ କରିନେ, ସମ୍ପୂର୍ଣ୍ଣ ଭାବେ ତାଙ୍କଠାରେ ଆଶା ଭରସା ରଖିକି ଆମେ ସେ ଏକା ଆରମ୍ଭ କରିଛନ୍ତି ଆମ ଜୀବନ ପୁରାପୁରି। ଯୋହନ 15:5ରେ ପ୍ରଭୁ କହିଲେ ନା, ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। Praise the Lord. Hallelujah. ଯଦି ତାଙ୍କ ବିନା ଆଶୀର୍ବାଦରେ ଆମେ କିଛି କରିପାରିବୁ ନାହିଁ, ଇଏ କିଏ ଆମ ପାଇଁ ଏଗୁଡ଼ିକ ସବୁ କରିବେ? ସେ ବିଶ୍ୱାସ କରୁଛନ୍ତି କି? ୟେସ୍। ତ ସମସ୍ତେ ଆଣ୍ଠୁ ପକାଅ ଯେ ତାହା ବିଶ୍ୱାସ କରୁଛନ୍ତି। Praise the Lord. Hallelujah. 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 କରୁଣାମୟ ପ୍ରଭୁ ଆମ୍ଭମାନଙ୍କୁ ଯାହା ଦରକାର ସବୁ ଦେଇଥିବା ସେହି ଈଶ୍ୱର ସେଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଇ ସାରିଛନ୍ତି ବୋଲି ସେହି ବିଶ୍ୱାସରେ ଗୀତ ଦଳ ସଙ୍ଗେ ହୃଦୟ ଅନ୍ତରରୁ ଆମେ ପ୍ରଭୁକୁ ଆମେ ଧନ୍ୟବାଦ ଦେବାକୁ ଯାଉଛୁ। ମଧ୍ୟରେ ଯାଜକ ଓ ଅଭିଷିକ୍ତ ବ୍ୟକ୍ତି ଯୀଶୁ ନିଜେ ଆପଣମାନଙ୍କ ନିକଟକୁ ଯିବେ, ପ୍ରତ୍ୟେକ ଜଣଙ୍କର ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିବେ। Praise the Lord. Hallelujah.
ପରମ ପବିତ୍ର ଦିବ୍ୟ ପ୍ରସାଦକୁ, ପରମ ପବିତ୍ର ଦିବ୍ୟ ପ୍ରସାଦକୁ, ପରମ ପବିତ୍ର ଦିବ୍ୟ ପ୍ରସାଦକୁ। ସମସ୍ତେ ଗୋଟିଏ ମିନିଟ ବସନ୍ତୁ। ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କଲେ। ଯୀଶୁଙ୍କର ସେଇ ଆଶୀର୍ବାଦ ଆମ ପାଇଁ, କେବଳ ଆମ ପାଇଁ ରଖିଲେ ହେବ ନାହିଁ। ସେଇ ଯୀଶୁଙ୍କୁ, ପ୍ରାସାଦିକ ଯୀଶୁଙ୍କୁ, ଯେଉଁ ଯୀଶୁ ଆମ ମଧ୍ୟରେ ଅଛନ୍ତି, ତାକୁ ନେଇକି ଆମେ ବାହାରିବା ଏଇ ଗିର୍ଜାରୁ। କୁଆଡ଼େ? ଆମର ସମସ୍ୟାକୁ, ଆମର ଅଭାବକୁ, ଆମର ଦୁଃଖକୁ, ଆମର ପରିବାରକୁ, ଆମର କର୍ମକ୍ଷେତ୍ରକୁ, ଏଇ ସମାଜ। ଆମ ଜୀବନକୁ ପ୍ରଭୁ ଆସିଲା ବେଳେ ସବୁ ଏକଦମ ପରଫେକ୍ଟ ନାହିଁ। ଆମ ଜୀବନରେ ମଧ୍ୟ ଅଭାବ ଅଛି। ଆମେ ସମସ୍ତେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ସୁସ୍ଥତାର, ସ୍ୱାସ୍ଥ୍ୟର ଅଭାବ ଅଛି, ଶାନ୍ତିର ଅଭାବ ଅଛି, ଖାଦ୍ୟର, ବୁଝାମଣାର ବିଭିନ୍ନ ବିଷୟ ଗୁଡ଼ିକ ଅଛି। ହେଲେ ମଧ୍ୟ ଥରେ ପ୍ରଭୁ ଆସିଲେ ସବୁ ଠିକ ହେବ। ମାନବ ଇତିହାସର ପ୍ରଥମ ୟୁକାରିଷ୍ଟିକ ପ୍ରସେସନ, ପ୍ରାସାଦିକ ଯୀଶୁଙ୍କର ସେଇ ପ୍ରସେସନ କେବେ ହେଲା ଜାଣୁଛନ୍ତି କି? ଲୁକ୍ 1:39, ଲୁକ୍ 1:39, ମାନବ ଇତିହାସର ପ୍ରଥମ ୟୁକାରିଷ୍ଟିକ ପ୍ରସେସନ।
ସେହି ଦିନମାନଙ୍କରେ ମାରିଆ ଯୁଦିଆର ପାର୍ବତ୍ୟ ଅଞ୍ଚଳର ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ।
ସେହି ଦିନମାନଙ୍କରେ।
କୋଉ ଦିନ ମାନଙ୍କରେ? ଲୂକ 1:38 ବାକ୍ୟ ପୂର୍ବେ।
ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଭବିଷ୍ୟତ।
ୟେସ୍, ସର୍ବସାଧାରଣ ସେ ଝିଅ ମାରିଆ ଈଶ୍ୱର ପୁତ୍ରଙ୍କର ମା ହେଲେ। ତାପରେ ସେଇ ଦିନମାନଙ୍କରେ ମାରିଆ ଜୁଦେୟାର ପାର୍ବତ୍ୟ ଅଞ୍ଚଳରେ ଏକ ସହରକୁ ଯିବା ପାଇଁ ଶୀଘ୍ର ବାହାରିଲେ। ସେ ସେଇଠାରେ ଜିକରିୟାଙ୍କ ଘରେ ପ୍ରବେଶ କରି ଏଲିଜାବେଥଙ୍କୁ ଅଭିବାଦନ ଜଣାଇଲେ। ସେମାନଙ୍କର ଅବସ୍ଥା କେମିତି ଥିଲା? ବୁଢ଼ା ବୁଢ଼ୀ, ପିଲା ଥିଲା ନାହିଁ। ଜିକରିୟା ତ ଅବିଶ୍ୱାସରେ ମାଡ଼ ଖାଇକି ଚୁପ୍, ପାଟିରେ ଷ୍ଟେପ୍ ମାରିକି ବସୁଛନ୍ତି। ଆଉ ବୁଢ଼ୀ ମା ନିଜେ ଚାଲିପାରୁନାହିଁ, ବର୍ତ୍ତମାନ ଗର୍ଭବତୀ ହେଉଛନ୍ତି। ବାଇବଲର ମୁଁ କହୁଛି। ସେପଟେ କୁମାରୀ ମାରିଆ ଯୀଶୁକୁ ନେଇକି ଗଲେ। ତାପରେ କଣ ହେଲା ସେଇଠି? ଆନନ୍ଦର ଡିସ୍କୋ ଡାନ୍ସ ହେବ। ହେବ କି? ମୁଁ କିଛି କହିନାହିଁ। ଏଲିଜାବେଥ ମାରିଆଙ୍କ ଅଭିବାଦନ ଶୁଣିବା ମାତ୍ରେ ଶିଶୁ ତାଙ୍କ ଗର୍ଭରେ ନାଚି ଉଠିଲା। ସେଟା କଣ ଡିସ୍କୋ ଡାନ୍ସ ନଥିଲା କି? ନାହିଁ ବୋଲି କହିପାରିବେ କି? ନାହିଁ ତ। ମାନେ ଯୀଶୁ ଆସିଲେ ସେଇଠି ଆନନ୍ଦର ଡିସ୍କୋ ଡାନ୍ସ ହେବ। ଯୀଶୁ ଆସିଲେ, ଠିକ ଅଛି। ଯୀଶୁକୁ ଆମେ ନେବା, କୁଆଡ଼େ ଦେବା? ତଳକୁ। ୟେସ୍, ହୃଦୟକୁ, ମାନେ ଆମର ଜୀବନକୁ, ଆମର ସମସ୍ୟାକୁ, ଦୁଃଖକୁ, ଅଭାବକୁ ନେବା କି? ୟେସ୍। ଇତିମଧ୍ୟରେ ଆମ ସମସ୍ତଙ୍କର, ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଜିକରିୟା ଆଉ ଏଲିଜାବେଥଙ୍କ ଘରକୁ ଯୀଶୁ ମାଙ୍କ ସଙ୍ଗେ ପଶିଲେ। ତାପରେ କଣ ହେଲା? ଟିକେ ଆଗରେ ଆମେ ଦେଖିଲୁ, ଆନନ୍ଦର ନାଚ ହେଲା। ଆମେ ମଧ୍ୟ ଟିକେ ପ୍ରଭୁଙ୍କର ଏହି ପରିଦର୍ଶନ ପାଇଁ ଆନନ୍ଦରେ ଟିକେ ନାଚିବା କି? ଯାହା ଆମକୁ ମିଳୁଛି ତାହା ମାତ୍ର ନୁହେଁ, ସଦା ପ୍ରଭୁ ଆମ୍ଭମାନଙ୍କୁ କଣ ଦେଇନାହାନ୍ତି। ଆସନ୍ତୁ ସେ ସଦା ପ୍ରଭୁଙ୍କୁ ହୃଦୟ ଅନ୍ତରରେ ସମସ୍ତେ।
ଯୀଶୁ ସଦା ମୋ ସଙ୍ଗରେ, ମୁଁ କାହିଁକି ଭୟ କରିବି? ଯୀଶୁ ସଦା ମୋ ସଙ୍ଗରେ, ମୁଁ କାହିଁକି ଭୟ କରିବି? ଯୀଶୁ ସଦା ମୋ ସଙ୍ଗରେ,
ଆସନ୍ତୁ ସମସ୍ତେ।
ଭୟ କରିବି? ଯୀଶୁ ସଦା ମୋ ସଙ୍ଗରେ, ମୁଁ କାହିଁକି ଦୁଃଖ କରିବି? ପୃଥିବୀ କମ୍ପିଲେ ବି, ଆକାଶ ଖସିଲେ ବି, ପୃଥିବୀ କମ୍ପିଲେ ବି, ଆକାଶ ଖସିଲେ ବି, କାହିଁକି ଭୟ କରିବି? ଯୀଶୁ ସଦା ମୋ ସଙ୍ଗରେ, ମୁଁ କାହିଁକି ଭୟ କରିବି?
ସମସ୍ତେ, ସମସ୍ତେ।
ଯୀଶୁ ସଦା ମୋ ସଙ୍ଗରେ, ମୁଁ କାହିଁକି ଦୁଃଖ କରିବି?
ସମସ୍ତେ ବର୍ତ୍ତମାନ ମୁଣ୍ଡ ଉପରକୁ ହାତ ଟେକି, ମୁଣ୍ଡ ଉପରକୁ, ମୁଣ୍ଡ ଉପରକୁ। ଯୀଶୁଙ୍କ ପାଇଁ, ଯୀଶୁଙ୍କ ପାଇଁ ସମସ୍ତେ।
ଯୀଶୁ ଆସିଲେ ମୋ ଅନ୍ତରେ, ନାଚି ଉଠିଲା ମୋରେ ମନ। ଯୀଶୁ ଆସିଲେ ମୋ ଅନ୍ତରେ, ନାଚି ଉଠିଲା ମୋରେ ମନ। ଦୀପ କରି ଭୟ ନାଶ କରି ଦୟା, ଦୀପ କରି ଭୟ ଭୟ କରିବି, ଯୀଶୁ ସଦା ମୋ ସଙ୍ଗରେ, ମୁଁ କାହିଁକି ଦୁଃଖ କରିବି?
ଆସନ୍ତୁ, ସଦା ପ୍ରଭୁଙ୍କ ପାଇଁ। ଦେଖୁନା, ପାଦରେ ପାଦରେ କେତେ ବଢ଼ିଆ ନାଚ କରୁଛନ୍ତି। ଆମେ ଦେଖିବା ଟିକେ ତାଳି ମାରି ଦେଖନ୍ତୁ ପ୍ରଭୁଙ୍କ ପାଇଁ। ସମସ୍ତେ ଆହୁରି ଜୋରସେ ଆମର ପ୍ରଭୁଙ୍କୁ। ଧନ୍ୟବାଦ ଯୀଶୁ।
ଦେବାକୁ ଶିଖାଇଲେ, ପ୍ରେମ କରୁଣା ଦେଖାଇଲେ। କ୍ଷମା ଦେବାକୁ ଶିଖାଇଲେ, ପ୍ରେମ କରୁଣା ଦେଖାଇଲେ। ହୃଦୟ ଦୁଃଖ ପବନର ବ୍ୟଥା, ହୃଦୟ ଦୁଃଖ ପବନର ବ୍ୟଥା, ନେଇଗଲା, ନେଇଗଲା। ହସରେ ମୁଁ କାହିଁକି ଦୁଃଖ କରିବି? ମୁଁ କାହିଁକି ଦୁଃଖ କରିବି? ମୁଁ କାହିଁକି ଦୁଃଖ କରିବି? ମୁଁ କାହିଁକି ଦୁଃଖ କରିବି? ମୁଁ କାହିଁକି ଭୟ କରିବି? ମୁଁ କାହିଁକି ଦୁଃଖ କରିବି?
Praise the Lord. Hallelujah. Hallelujah. କେମିତି ଅଛନ୍ତି? ଭଲ ଅଛି ନା? ନା ନାଚିବା ପାଇଁ କଣ ସିନେମା ଗୀତ ଦରକାର କି? ନାହିଁ। ବିବାହ ପାର୍ଟି ଦରକାର କି ନାଚିବା ପାଇଁ? ନାହିଁ। ଯୀଶୁଙ୍କ ସାମ୍ନାରେ ଏଇଟା ଆମେ କିଏ ଜାଣେ, ବହୁତ ଦିନ ବର୍ଷ ଧରି ଧରି ମଣ୍ଡଳୀରୁ ଚାଲି ଯାଇଥିବ ଗୋଟେ ବିଷୟ। ପ୍ରଭୁଙ୍କ ପାଇଁ ସ୍ତୁତି, ବନ୍ଦନା, ପ୍ରଶଂସା କରି ନାଚିବ, ନିଶ୍ଚୟ ଯୀଶୁ ବହୁତ ଖୁସି। ପ୍ରାର୍ଥନା ଏଇଟା ସବୁ ଦରକାର। ତା ସଙ୍ଗେ ସଙ୍ଗେ ଆରାଧନା ହେଲା ବେଳକୁ, ନାଚି ନାଚି ଆରାଧନା କଲା ବେଳକୁ ପ୍ରଭୁ ଏକଦମ ଖୁସି। Praise the Lord.
Praise the Lord.
ସମସ୍ତେ ବସନ୍ତୁ।
ଆଶାର ସୂରୁଜ ଉଇଛି ଆଜି, ଉତ୍ତରଦାୟୀ ଯେ ବିଶ୍ୱାସୀ ମଣ୍ଡଳୀ। ଆଶାର ସୂରୁଜ ଉଇଛି ଆଜି, ଉତ୍ତରଦାୟୀ ଯେ ବିଶ୍ୱାସୀ ମଣ୍ଡଳୀ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କର ଆତ୍ମା ସଙ୍ଗେ ରହୁ।
ଆସନ୍ତୁ, ଆମର ସକଳ ଟେନସନ, ଆମର ଚିନ୍ତା ଭାର ସବୁ ପ୍ରଭୁଙ୍କ ନିକଟ ଉତ୍ସର୍ଗ କଲା ପରେ କରୁଥିବା ପାପ ଗୁଡ଼ିକ ଲାଗି ପ୍ରଭୁଙ୍କ ଠାରୁ ଆମେ କ୍ଷମା ମାଗିବା, ଯାହାଦ୍ୱାରା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମ ନିକଟକୁ ପହଞ୍ଚିବ। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ, ମୋର ବାକ୍ୟରେ, ମୋର କାର୍ଯ୍ୟରେ ଏବଂ ମୋର କର୍ତ୍ତବ୍ୟରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ଆସନ୍ତୁ ସମସ୍ତେ ଆଖି ବୁଜି ହାତ ଯୋଡ଼ି ଆମର ସକଳ ପ୍ରାର୍ଥନା ଉଦ୍ଦେଶ୍ୟ ଗୁଡ଼ିକ କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ ପିତା ପରମେଶ୍ୱରଙ୍କ ନିକଟରେ ଯୀଶୁଙ୍କର ପ୍ରତିଶ୍ରୁତି ଅନୁସାରେ ଆମେ ଉତ୍ସର୍ଗ କରିବା। ହେ ପ୍ରଭୁ ପରମେଶ୍ୱର, ଆଶୀର୍ବାଦ କର ତୁମର ସେବକଗଣ ଯେପରି ସର୍ବଦା ଶରୀର ମନରେ ସୁସ୍ଥ ରହିବେ। ମହିମାମୟୀ ଚିରକୁମାରୀ ଧନ୍ୟ ମରିୟାଙ୍କର ପ୍ରାର୍ଥନା ବଳରେ ଆମେ ଯେପରି ଇହକାଳର ଦୁଃଖ କଷ୍ଟରୁ ମୁକ୍ତ ହୋଇ ପରକାଳର ଆନନ୍ଦ ଲାଭ କରିପାରିବୁ, ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତା, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍। ପ୍ରଥମ ପଠନ ପ୍ରବକ୍ତା ଜେରେମିୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 3, ବଚନ 14ରୁ 17। ଆମ୍ଭ ମନୋନୀତ ପାଳକଙ୍କୁ ତୁମ୍ଭମାନଙ୍କ ପାଇଁ ନିଯୁକ୍ତି କରିବୁ ଏବଂ ସକଳ ଜାତିକୁ ଜେରୁସାଲେମରେ ଏକତ୍ରିତ କରିବୁ। ପ୍ରଭୁ କହନ୍ତି, ହେ ଅବିଶ୍ୱସ୍ତ ସନ୍ତାନମାନେ, ଆମ୍ଭ ନିକଟକୁ ଫେରି ଆସ, କାରଣ ଆମ୍ଭେ ତୁମ୍ଭର ପ୍ରଭୁ। ଆମ୍ଭେ ନଗରରୁ ଜଣକୁ ଏବଂ ଗୋଷ୍ଠୀରୁ ଦୁଇ ଜଣଙ୍କୁ ସିୟୋନକୁ ଆଣିବୁ। ପୁଣି ତୁମମାନଙ୍କୁ ଜ୍ଞାନ ଓ ବୁଦ୍ଧି ଦେଇ ଲାଳନ ପାଳନ କରିବା ପାଇଁ ଆମ୍ଭ ମନୋନୀତ ପାଳକଙ୍କୁ ତୁମ୍ଭମାନଙ୍କ ପାଇଁ ନିଯୁକ୍ତି ଦେବୁ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କର ଧନ୍ୟବାଦ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥ୍ୟୁ ଅନୁଯାୟୀ ପୁଣ୍ୟ ସୁସମାଚାର।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 6, ପଦ ସଂଖ୍ୟା 25। മത്തായിയുടെ സുവിശേഷം അധ്യായം 6, വചനം 25। ଚିନ୍ତିତ ହୁଅ ନାହିଁ। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କଣ ଖାଇବ ଅବା କଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ, ତୁମେ କଣ ପିନ୍ଧିବ। ଜୀବନ ଖାଦ୍ୟଠାରୁ ଓ ଶରୀର ବସ୍ତ୍ରଠାରୁ ଶ୍ରେଷ୍ଠ ନୁହେଁ କି? ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ ଅଥବା ଅମାରରେ ସଞ୍ଚୟ କରନ୍ତି ନାହିଁ। ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ସେମାନଙ୍କ ଅପେକ୍ଷା ତୁମ୍ଭମାନଙ୍କର ମୂଲ୍ୟ ଅଧିକ ନୁହେଁ କି? ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମରି ପ୍ରଶଂସା ହେଉ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପରମ ପିତା, ତୁମର ଅଦ୍ୱିତୀୟ ପୁତ୍ର କୁମାରୀ ମରିୟାଙ୍କର ଗର୍ଭରେ ଦେହଧାରଣ କରି ତାଙ୍କର କୁମାରିତ୍ୱ ହରଣ କଲେ ନାହିଁ, ବରଂ ତାହା ପବିତ୍ର କଲେ। ତୁମଠାରେ ଆମର ବିନତି ଯେ ତାହାଙ୍କର ଦେହଧାରଣ ଶକ୍ତିରେ ଆମେ ଯେପରି ପାପ ମୁକ୍ତ ହୋଇ ତୁମର ଗ୍ରହଣଯୋଗ୍ୟ ନୈବେଦ୍ୟ ଉତ୍ସର୍ଗ କରିପାରିବୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମେ ଧନ୍ୟ କୁମାରୀ ମରିୟାଙ୍କର ଗୌରବ ଗାନ କରି ସର୍ବତ୍ର ସର୍ବଦା ତୁମ ନିକଟରେ କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମର ଅଦ୍ୱିତୀୟ ପୁତ୍ରକୁ ଗର୍ଭରେ ଧାରଣ କଲେ ଏବଂ ନିଜର କୁମାରିତ୍ୱ ଚିର ଅକ୍ଷତ ରଖି ଜଗତ ଶାଶ୍ୱତ ଜ୍ୟୋତି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମଦାନ କଲେ। ଅତଏବ ସ୍ୱର୍ଗର ଦୂତ ମହାଦୂତଗଣଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକରେ ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମ୍ଭେମାନେ ଅବିରତ କରୁଅଛୁ ତୁମ୍ଭର ଜୟଗାନ।
ପବିତ୍ର, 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 ସ୍ୱର୍ଗବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମର ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିର ବାଦଲେ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର।" ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ।
ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଲେଓ, ଆମର ଧର୍ମାଧ୍ୟକ୍ଷ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର।
ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖରେ ଆଲୋକ ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ଉପରେ ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମାରିଆ, ତାଙ୍କର ପବିତ୍ର ଭକ୍ତ ସାଧୁ ଜୋସଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧୁଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଏବଂ ଗୌରବ ଗାନ କରିପାରିବୁ।
ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହଭାଗିତା ସକଳ ମହିମା ଓ ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୈବ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହଁ, ତୁମର ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର। ସଦୈବ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧର୍ମ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କର।
ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଘରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଆମେ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ପରମେଶ୍ୱର, ଏ ସ୍ୱର୍ଗୀୟ ପ୍ରସାଦ ଗ୍ରହଣ କରି ଆମେ ତୁମକୁ ବିନତି କରୁଅଛୁ, ଆଜି ଯେଉଁମାନେ ଧନ୍ୟ କୁମାରୀ ମରିୟାଙ୍କର କଥା ସ୍ମରଣ କରନ୍ତି, ସେମାନେ ତାହାଙ୍କର ଅନୁକରଣ କରି ପରିତ୍ରାଣ ଲାଭ କରିବାକୁ ସକ୍ଷମ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କର ଧନ୍ୟବାଦ।